ଆପଣମାନଙ୍କର ଜରିଆରେ ସରକାରକେ ଆମେ ଜଣାଇ ଦେବା ଲାଗି ଚାହୁଁଛୁ ଯେ ଗତ ବର୍ଷ ଯାହା ତଳିତଳାନ୍ତ କରିଥିଲା ଚାଷୀକେ, ଏ ବର୍ଷ ତାର ଆଉ ଗୋଟେ ନୂଆ ସିଷ୍ଟମ୍ କରିଛେ ଚାଷୀକେ ଆହୁରି ଘାଣ୍ଟବାର୍ ଲାଗି। ବର୍ତ୍ତମାନ ରେଜିଷ୍ଟ୍ରେସନ ସିଷ୍ଟମ୍ରେ ସେ ଚାଷୀ, ସେ ପରିବାର ଯଦି ତାର ବାପାକେ, ତାର ବୁଆକେ, ଅଜାକେ ସରଗରୁ ଆନବା ବେଲେ ଯାଇକିରି ସେ ରେଜିଷ୍ଟ୍ରେସନ କରିକି ଧାନ ବିକି ପାରବା। ଏ ପ୍ରକାର ଗୋଟେ ସିଷ୍ଟମ୍ କରିଛେ ସରକାର। ଯେନ୍ କହୁଛେ ଯେ ମୁଇଁ ବଢ଼େଇ, ସରକାର ବୋନସ୍ ଦେଇକିରି ଯେନ୍ ମାନେ ଚାଷୀକେ ପଇସା ଦଉଛେ, ଭୁଲ କଥା। ଚାଷୀ ଠାନୁ ତାର ଡବଲ ନେଇକିରି ଯାଉଛେ ଏବଂ ଚାଷୀକେ ଘାଣ୍ଟି ସାନିକିରି ମାରବାର୍ ଲାଗି ସେ ବର୍ତ୍ତମାନ ଚିନ୍ତା କରୁଛେ। ଏବଂ ଆଗାମୀ ଦିନରେ ଚାଷୀମାନଙ୍କୁ ସେ କହୁଛେ, ତମେ ଆଉ ଚାଷ ନାଇଁ କର, ଏ ଚାଷ ଜମିଟାକେ ଆଙ୍କୁ ମାନଙ୍କୁ ଦେଇଦିଅ। ଆମେ ଯେନ୍ଟାକି ଆମର ସୋ କଲ୍ଡ ମାଇ ବାପ ମାନେ ଯେନ୍ ଅଛନ୍ କର୍ପୋରେଟ୍ ସେକ୍ଟରରେ, ଆଦାନୀ ଆମ୍ବାନୀକେ ତମେ ଜମି ଦେଇଦିଅ।
ଏଗ୍ରିଷ୍ଟାକ୍ ନାଇଁ ହେଲେ, ଯାହା ନିଜର ନାଁରେ ପଟା ନାଇଁ ଥିବା, ତାର ଜମିର ପଞ୍ଜୀକରଣ ନାଇଁ ହୁଏ, ସେ ଧାନ ବିକି ନାଇଁ ପାରେ। ଭିଏଲଡବ୍ଲ୍ୟୁ ମାନେ ବି ଯାଇକିରି କହୁଛନ୍ କି ଯେନ୍ ମାନେ ବାଲପଟା ପଇସା ନେବ, ସେମାନେ ଧାନ ବିକି ନାଇଁ ପାର। ବାଲ ପାଟଲା ଅଷାଢ଼ର ଶେଷ ଶ୍ରାବଣ ଆରମ୍ଭ ଦେଇ ବାଲ ମାନେ ତ ସରକାର ପଇସା ନାଇଁ ଦେବାର ହାତୁ ଅଲଗଉଛୁଁ। ଆମେ କ୍ଷତିପୂରଣ ବି ବାଲିଟା ନେମୁ ଏବଂ ଧାନ ମଧ୍ୟ ଚାଷ କରିକି ସେଥରଟା ବିକମୁ, ତାର ବ୍ୟବସ୍ଥା ସରକାର କରୁନ୍, ସେ ଦାବି ଆଜିର ଦିନରେ କରୁଛୁଁ। ସରକାର ଆଗାମୀ ଦିନ ଭିତରେ ଯଦି ନାଇଁ କରବେ, ତାହେଲେ ବଡ଼ ଧରଣର ଆନ୍ଦୋଳନ ଉତରିବାର ଲାଗି ଚାଷୀ ଆଜି ଦିନରେ ସଜବାଜ ହେଲାନ। ପୁଲିସ ଭାଇମାନଙ୍କୁ ସେମାନେ ରେଡ଼ି କରିକି ରଖିଦଉନ୍, ସେମାନଙ୍କର ଲାଠି ଆର୍ ଆମର ପିଠି ରେଡ଼ି ହେଇକରି ରହୁଛି ଆଗାମୀ 15 ଦିନ ପରେ ଲାଗି।
ଯେଉଁ ଚାଷୀମାନଙ୍କର ବିଗତ ବର୍ଷ ଖରିଫ ଆଉ ରବିରେ ଧାନ ବିକ୍ରି କରିଥିଲେ, ସେମାନଙ୍କର ଆଉ କୌଣସି ସମସ୍ୟା ନାହିଁ ଏଥର ବିକ୍ରି କରିବାରେ। ସେ ଦସ୍ତାବିଜ ଆମ ପାଖରେ ଅଛି। ଯେଉଁମାନେ ବିଗତ ବର୍ଷ ଧାନ ବିକି ନଥିଲେ କି ଅନ୍ୟ ଚାଷ କରୁଥିଲେ, ଏବେ ଧାନକୁ ଫେରି ଆସିଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ପଞ୍ଜୀକରଣ କରୁଛୁ। ତାଙ୍କର ମଧ୍ୟ ଟୋକନ୍ ଇସ୍ୟୁ ହେବ, ତାଙ୍କର ମଧ୍ୟ ଟ୍ୟାଗ୍ ଇସ୍ୟୁ ହେବ ଏବଂ ସମସ୍ତେ ଧାନ ବିକ୍ରି କରିପାରିବେ। ଧାନ ବିକ୍ରି କରିବାର କୌଣସି ସମସ୍ୟା ହେବ ନାହିଁ।
ସରକାରରେ ଗୋଟେ ଅଜବ ରକମର ଦେଖବାର୍କେ ମିଲୁଛେ ଗଲା 2 ବର୍ଷ ହେଲା ଯେ ମାନେ ଗୋଟେ ସିଷ୍ଟମ୍ ଆସୁଛେ, ତାକେ ନେଇକିରି ଚାଷୀ ଅସନ୍ତୋଷ ପୁରା ଚରମ ସୀମାକେ ପହଞ୍ଚୁଛେ। ସବୁଆଡ଼େ ଯେତେବେଳେ ଚାଷୀ ବିରକ୍ତି ହଉଛନ୍, ପଶ୍ଚିମ ଓଡ଼ିଶାର କଥା ଯଦି ଦେଖାଯିବା, ସେ ପଶ୍ଚିମ ଓଡ଼ିଶାର ରାଜନୀତିରେ ଆର୍ ଖାସ କରି ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରବାରେ ଚାଷୀମାନଙ୍କର ଗୋଟେ ବଡ଼ ଭୂମିକା ରହିଛେ, କାରଣ ଅଧିକାଂଶ ଚାଷୀ ପରିବାର। ତ ସେଟା ଯେତେବେଳେ ବୁଝୁଛନ୍ ନେତାମାନେ, ସେମାନେ ଯେତେବେଳେ ଦୌଡ଼ୁଛନ୍ ମନ୍ତ୍ରୀଙ୍କର ପାଖକେ ଯାଇକିରି କହୁଛନ୍ ବୋଲେ, ତାରପରେ ଯେ ଫେର୍ ମନ୍ତ୍ରୀ ବୁଝୁଛନ୍ ଆର୍ ତାରପରେ ଫେର୍ ଗୋଟେ ମାନେ ଚାଷୀ ଉଶାସ ହେଲା ବାଗିର କହୁଛନ୍, କିନ୍ତୁ ଚାଷୀ ସେ ପ୍ରକାର ଉଶାସ ହେଇପାରୁଛନ୍ କାଁ, ପ୍ରଶ୍ନ ହେଲା ସେଟା। ଆର୍ ଇ ପ୍ରକାର ଏତ୍କି କରାଯିବାର ମାନେ ତାର ପଛାଡ଼େ ସରକାରଙ୍କର ବି ଯେନ୍ଟା କଥା ରହିଛି ଯେ କାଁ କରି କରାଯାଉଛେ, ଯାହା ନିୟମ କାନୁନ କରାଯାଉଛି କାଁ କରି କରାଯାଉଛି, କିନ୍ତୁ ସେଟା ଚାଷୀଙ୍କର ଲାଗି ବି ସୁବିଧା ହେବାର କଥା, ସହଜ ହେବାର କଥା, ଯେନ୍ତା ସେମାନେ କରିପାରିବେ ଠିକ୍ ସେ ସେଇ ହିସାବରେ ସମୟ ଦେବାର କଥା। ଚାଷୀ ସେଥିର୍ଲାଗି ଅଭିଯୋଗ କରୁଛନ୍ ଯେ 3100 ନାଇଁ ଦେବାର ଲାଗି ସବୁ କରାଯାଉଛି ବୋଲି, ଯାହା ମାନେ ସମସ୍ୟା ଫେସ୍ କରବେ ସେ ବାବଦେ ବି କ୍ଲିଅର କହୁଛନ୍। ତ ବିନା ସେମାନଙ୍କର ସାଙ୍ଗେ କଥା ଲାଗିକିରି, ବିନା ସେମାନଙ୍କର କନସର୍ନ ନେଇକିରି ମାନେ ଏନ୍ତା କରାଯିବା ବୋଲିକିରି କରାଯାଉଛେ। ତାରପରେ ଫେର୍ ନେତା ନର୍ଧୁଛନ୍ ଏମଏଲଏ ମାନେ, କାରଣ ସେମାନଙ୍କର କ୍ୟାରିୟର କଥା, ସେମାନେ ଯାଇକିରି ଫେର୍ ପହଞ୍ଚିଲା ପରେ ଫେର୍ କହୁଛନ୍, ତାରପରେ ସେମାନଙ୍କର ଫେର୍ ଅସୁବିଧା ଶୁଣିଲା ପରେ ଯାହା ଯେନ୍ତା ମନ୍ତ୍ରୀ ଫେର୍ ସାଙ୍ଗେ ବସେଇକିରି ସବୁ ବିଧାୟକମାନଙ୍କୁ ପ୍ରେସମିଟ୍ କରିକିରି ଉତ୍ତର ରଖୁଛନ୍। ଗଲାଥର ପଞ୍ଜୀକରଣ ବେଲକେ ବି ସମାନ ଚିତ୍ର ଦେଖବାର୍କେ ମିଲିଥିଲା, ପଶ୍ଚିମ ଓଡ଼ିଶାର ସବୁ ଏମଏଲଏ ନର୍ଧିଥିଲେ। ତାରପରେ ଫେର୍ ଯେନ୍ ଡିଫିକଲ୍ଟି ଥିଲା, ଜଟିଳତା ଥିଲା, ସେ ବାବଦେ କୁହାଗଲା ଯେ ମାନେ ଚାଷୀଙ୍କର ସୁବିଧା କରାଯିବା ବୋଲିକିରି। ଇଥର ଏଗ୍ରିଷ୍ଟାକ୍ ଆଇଡିକେ ନେଇକିରି ଯେନ୍ ପ୍ରକାର ଅଡ଼ୁଆ ଦେଖବାର୍କେ ମିଲଲା, ଚାଷୀ ଅସନ୍ତୋଷ ଦେଖବାର୍କେ ମିଲଲା, ଗୋଟେ କନଫ୍ୟୁଜନ୍ ଦେଖବାର୍କେ ମିଲଲା, ଆର୍ ସେ କନଫ୍ୟୁଜନ୍ ଯେନ୍ ଆକ୍ରୋଶ ଚାଷୀଙ୍କର ଭିତରେ ରହେଲା ଯେ ସବୁଥର ଗୋଟେ ହଇରାଣ କଲା ବାଗିର କରାଯାଉଛେ ବାଗିର, ଫେର୍ ଥରେ ପଶ୍ଚିମ ଓଡ଼ିଶାର ଏମଏଲଏ ନର୍ଧିଲେ ମନ୍ତ୍ରୀଙ୍କର ପାଖକେ, ଆର୍ ମନ୍ତ୍ରୀ ଫେର୍ ସମସ୍ତଙ୍କୁ ବସେଇକିରି ପ୍ରେସମିଟ୍ କରିଛନ୍। ବୋଲେ ଏଇଟା ଏନ୍ତା କେତେ ଥର ଚାଲୁଥିବା, ସେଟା ହଉଛି କଥା। ମାନେ ଯଦି ଗୋଟେ ନିୟମଟେ କରାଯାଉଛେ କି ସାରା ଚାଷୀଙ୍କର ଲାଗି ଠିକ୍ ବୋଲିକିରି ବ୍ୟବସ୍ଥିତ ହେବା ବୋଲିକିରି କରାଯାଉଛି, ଯଦି ସରକାର କରୁଛନ୍ ବୋଇଲେ ପହିଲା ଚାଷୀଙ୍କୁ ଶୁଣବେ କି ନାହିଁ ଯେ ସେମାନେ କାଣା କହୁଛନ୍, ସେମାନଙ୍କର କନସର୍ନ କାଣା ଅଛି, କେତେ ସମୟ ଦରକାର, ମାନେ ସେଟା ବି ତ ବୁଝାଯିବାର ଦରକାର ରହିଛି।
ଇନେ ସରକାର ଅଛନ୍ କାଁ କରି, ପଲିସି କାଁ କରି ବନଉଛନ୍? ସେମାନଙ୍କୁ ବେଟର ମାନେ ସର୍ଭିସ ଦେବାର୍ ଲାଗି, ତାଙ୍କର ଜୀବନକେ ଭଲ୍ କରବାର୍ ଲାଗି, ସବୁକେ ବ୍ୟବସ୍ଥିତ କରବାର୍ ଲାଗି ଯଦି କରାଯାଉଛେ ବେଲେ ସେଇ ହିସାବେ ସେମାନଙ୍କର କଥା ବି ଶୁଣାଯିବାର ଦରକାର। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଯେତେବେଲେ ବି ଚାଷୀମାନଙ୍କର ଉପରେ ଅତ୍ୟାଚାର ଅନ୍ୟାୟ ହଉଛେ, ଯେତେବେଲେ ଚାଷୀମାନେ ଶୋଷଣର ଶିକାର ହଉଛନ୍, ସେତେବେଲେ ଚାଷୀ ସଂଗଠନ ମାନେ ସମସ୍ତେ ମିଶିକରି ଓ ସରକାରଙ୍କର ଯେନ୍ ତ୍ରୁଟିପୂର୍ଣ୍ଣ କୃଷି ନୀତି ଅଛେ ସେଥିରେ ଆମେ ବିରୋଧ କରୁଛୁ। ଟାଇମ୍ ଅଛେ, ସୁଧରି ଯାଉନ୍। ଯେନ୍ କଥା ଦେଇଛନ୍ ଚାଷୀମାନଙ୍କୁ, ଗରିବମାନଙ୍କୁ, ମୂଲିଆମାନଙ୍କୁ, ସେ କଥା ରଖୁନ୍। ଯଦି କଥା ନା ରଖବେ, ନିଶ୍ଚିତ ରୂପେ ତାର ପ୍ରତିଫଳନ ଗାଁ ଗାଁରେ ପ୍ରତିକ୍ରିୟା ସେଇ MLA ମନ୍ତ୍ରୀମାନେ ଦେଖିବେ। ବୁଢ଼ାବୁଢ଼ୀମାନଙ୍କର ଭତ୍ତା 3000 ପ୍ଲସ୍ କରାଯାଉ। ଏ ପ୍ରକାର ଅନେକଟା ଯେନ୍ ଆମର ଦାବି ରହିଛେ ସରକାରଙ୍କୁ, ସେଟା ଯେତେବେଳେ ତକ ସରକାର ନ ମାନବେ, ଏ ପ୍ରକାର ଆନ୍ଦୋଳନ ଆପଣମାନେ ଜିଲ୍ଲା ଅଫିସରେ ଦେଖୁଛନ୍, ବ୍ଲକ ଅଫିସରେ ଦେବେ, ଗାଁ ଗାଁରେ ହେବେ କରିବେ, ଚାଷୀମାନେ ବାଧ୍ୟ ହେବେ।
ଡିଟେଲ ଖରିଫର ଯେଉଁ ରେଜିଷ୍ଟ୍ରେସନ ଚାଲିଛି, ସେ ପ୍ରକ୍ରିୟାରେ ଯେଉଁ ଟିକେ ଅସୁବିଧା ଅଛି ବୋଲି ସେମାନେ କହିଲେ, ତା ଉପରେ ଗଭୀର ଭାବରେ ଆଲୋଚନା କଲା ପରେ ମୁଁ କ୍ଲିଅର କରିଦେବାକୁ ଚାହୁଁଛି ଯେ ସମସ୍ତ କୃଷକଙ୍କର ଆଉ ରେଜିଷ୍ଟ୍ରେସନ ହେବ, ଏଗ୍ରିଷ୍ଟାକ୍ ସମସ୍ତେ କରିବେ, କିନ୍ତୁ ସବୁ ଏଗ୍ରିଷ୍ଟାକ୍ ପାଇଁ କାହାର ଟୋକନ ବ୍ରେକ୍ ହେବ ନାହିଁ, ସମସ୍ତଙ୍କୁ ଟୋକନ ଦିଆଯିବ। ରେଜିଷ୍ଟ୍ରେସନ କଲା ପରେ ଯେଉଁ ଫର୍ମଟା ଆସୁଛି, ଏ ଫର୍ମରେ ତଳେ ଆସୁଛି ଯେ ଏଗ୍ରିଷ୍ଟାକ୍ କଲା ପରେ ଟୋକନ ମିଳିବ, ସେଇଟା ଆମେ କାଲିଠୁ କାଟିଦେବୁ ଆଉ ସମସ୍ତଙ୍କୁ ଟୋକନ ମିଳିବ। ସବୁ କୃଷକଙ୍କଠାରୁ ଆମେ ଧାନ କିଣିବୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏଇଟା ବାରମ୍ବାର ଗତକାଲି ବି କହିଥିଲି, ଆଜି ବି କହୁଛି କ୍ଲିଅର କରିକିରି ଯେ ଆମ ସରକାରଙ୍କର କୃଷକମାନଙ୍କୁ ହଇରାଣ କରିବାର କୌଣସି ମସୁଧା ନାହିଁ। କୃଷକମାନଙ୍କ ପାଇଁ ସବୁ ପ୍ରକାର ସରଳୀକରଣ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସେମାନେ ଆଗ ରେଜିଷ୍ଟ୍ରେସନ କରନ୍ତୁ, ରେଜିଷ୍ଟ୍ରେସନ କରିସାରିଲା ପରେ ଏଇସବୁ ଜିନିଷ ଗୁଡ଼ାକ ଆମେ ବିଚାର କରିବୁ। ଯେମିତି ମାତ୍ରା କମ୍ ହେବ ନାହିଁ, ରେଜିଷ୍ଟ୍ରେସନ କରିବାର ଯେତିକି ରେଜିଷ୍ଟ୍ରେସନ କରିବେ ତାର ସେଇ ପରିମାଣର ଚାଉଳ ସେ କେମିତି ଦେଇ ବିକିପାରିବେ, ଏ ଧାନ ବିକିପାରିବେ, ତାର ମଧ୍ୟ ଆମେ ବ୍ୟବସ୍ଥା କରିବୁ। ଜମି ମାଲିକ, ଭାଗ ଚାଷୀ, ଜମି ମାଲିକ ତାର କନସେଣ୍ଟ ଦେବ ଭାଗ ଚାଷୀକୁ ଯେ ଇଏ ମୋର ଚାଷ କରୁଛନ୍ତି ବୋଲି, ସେ ଅନୁଯାୟୀ ରେଜିଷ୍ଟ୍ରେସନ ହେବ। ଆଉ ଯଦି ଜମି ମାଲିକ ବାହାରେ କେଉଁଠି ଅଛନ୍ତି, ଫରେନ୍ରେ ଅଛନ୍ତି, ସିଏ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଆସିପାରିବେ ନାହିଁ, ତାହେଲେ ଆମେ ଗୋଟେ ଆପ୍ ଡେଭଲପ୍ କରୁଛୁ। ସେ ଆପ୍ ମାଧ୍ୟମରେ ତାଙ୍କର ଫେସ୍ଟାକୁ ସ୍କାନିଂ କରାଯିବ, I scanning କରାଯିବ, ଆଉ ସେଇଟା ମଧ୍ୟ ହେଇପାରିବ। ତାଙ୍କୁ ବାହାରୁ ଆସିବା ଦରକାର ନାହିଁ, ସେ ସେଇଠି ଥାଇକିରି ମଧ୍ୟ ତାଙ୍କର କନସେଣ୍ଟ ଦେଇପାରିବେ।
ସମୟ ଆସିଲେ ଏମାନଙ୍କୁ ବାଡ଼େଇବେ ଚାଷୀ। ଆଉ ବି ଯେଉଁ ତାଙ୍କର ନିୟମ ବାହାର କରିଛନ୍ତି, ଆପଣମାନେ ଯଦି ଦେଖୁଥିବେ ପଟ୍ଟା ଇସ୍ୟୁ ଯେଉଁ ରେଜିଷ୍ଟ୍ରେସନ, ଯାହା ଜମି ନାଁରେ ପଟ୍ଟା ନାହିଁ ସେ ରେଜିଷ୍ଟ୍ରେସନ କରିପାରିବେନି। 31 ତାରିଖ ଲାଷ୍ଟ ଡେଟ୍ ଅଛି ରେଜିଷ୍ଟ୍ରେସନ ପାଇଁ। ଯଦି ଆମେ ସରକାରକୁ କହୁଛୁ, ଅନୁରୋଧ କରୁଛୁ, ଏଇ ସବୁ ନିୟମକୁ ଉଚ୍ଛେଦ କରାଯାଉ, ନହେଲେ ଆଗାମୀ ଦିନରେ ଚାଷୀ ଉଚିତ ଜବାବ ଦେବେ। ଆପଣମାନେ ସରକାରୀ ଦଳର କେହି ଆଉ ଗାଁକୁ ପଶି ପାରିବେନି, ଗାଁରେ ବାଡ଼ିବେ।
ଏଇ ଯେଉଁ ଚାଷୀଙ୍କୁ ଠକିବାର ନୀତି ଏ ସରକାର କରିଛି, ଏବେ ଯେଉଁ ନୂଆ ପଞ୍ଜୀକରଣ ପଦ୍ଧତି କରିଛନ୍ତି, ବୋଧେ ପୁରା ସମ୍ପୂର୍ଣ୍ଣ ରୂପରେ ଚାଷୀର ମେରୁଦଣ୍ଡକୁ ଏମାନେ ଭାଙ୍ଗିବା ପାଇଁ ପ୍ରୟାସ କରୁଛନ୍ତି। ପଞ୍ଚାୟତ ନିର୍ବାଚନରେ ଆପଣମାନେ ନିଶ୍ଚିତ ରୂପରେ ଦେଖିବେ ଚାଷୀଙ୍କର ଆକ୍ରୋଶ ଏ ସରକାର ଉପରେ।
ଏଗ୍ରିଷ୍ଟାକ୍ ଆଇଡି ମେଣ୍ଡେଟୋରୀ କଥା ଯେତେବେଳେ ଆସିଲା, ବିରୋଧୀ ଦଳମାନେ ତ ବିରୋଧ ମାନେ କଥା ଉଠାଲେ ଏକା, ଯେହେତୁ ସେଟା ଲୋକଙ୍କର କଥା, ଚାଷୀମାନେ ବି ଜୋରଦାର ବିରୋଧ କଲେ। ତାରପରେ ପଶ୍ଚିମ୍ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାର MLA ମାନେ ଯଦି ଦେଖିଥିବେ ବି ଯେନ୍ ଫଟୋ, ସମସ୍ତେ ନର୍ଧିଲେ। ଖାସ କରି ବରଗଡ଼ ଜିଲ୍ଲାର ଯଦି ଦେଖିବେ, ଯେନ୍ମାନେ ବିଜେପିର MLA ସବୁ ଧାଇଁଥିଲେ, କାରଣ କରବେ କାଣା ବୋଇଲେ ସେମାନେ ଫେର ଗଲେ, ତାରପରେ ଫେର ବିଚାରକେ ନିଆଗଲା, ତାରପରେ ଫେର ମନ୍ତ୍ରୀ ଉତ୍ତର ରଖିଛନ୍। କିନ୍ତୁ ତାରପରେ ବି ସେ ଯେନ୍ ଉତ୍ତରଟା ସେଟା ଚାଷୀଙ୍କୁ କନଭିନ୍ସ କଲା ବାଗି ରାୟ କେଁ? ମାନେ ଚାଷୀ ଭକୁଆ ତ ନାଇଁ, ସେମାନେ ଯେହେତୁ ପ୍ରାକ୍ଟିକାଲି କରବେ ସେଟା ସେମାନେ ତ ଜାନିଛନ୍। ତ ସେ ପ୍ରକାର ମାନେ ନେତାମାନେ ଆସିକିରି କହିବେ କେଁ ଯେ କିଛି ବି ଅସୁବିଧା ନାଇଁ ହୁଏ ବୋଲିକିରି? ସେ କଥାଟା ଦେଇପାରବେ କେଁ ଇହାଦେ?
ସେଟା ହଉଛେ କଥା। ଆର୍ ଏନ୍ତା ବାର ବାର କାଁ କରି ହଉଛେ? ଗଲା ବର୍ଷ ବି ସମାନ ପଞ୍ଜୀକରଣ ବେଲକେ ନର୍ଧିଲେ, ଚାଷୀ ଅସନ୍ତୋଷ କେତନି କେତେ ହେଲା। ତାରପରେ ଫେର୍ MLA ନର୍ଧିଲେ ମନ୍ତ୍ରୀଙ୍କର ପାଖକେ, ଫେର୍ ତାରପରେ ପ୍ରେସମିଟ୍ କଲେ, ଇହା ଇଥର ଫେର୍ ଥରେ ସେନ୍ତା। ତ ବର୍ଷକ 365 ଦିନ, ମାନେ ଆଠ କାଲି 12 ମାସି, ଯେତେବେଲେ ଦେଖିଲେ କେତେବେଲେ ଧାନ ବିକା, କେତେବେଲେ ପଞ୍ଜୀକରଣ, କେତେବେଲେ ଟୋକନ ଟାର୍ଗେଟ, ଏନ୍ତା ନେଇକିରି ଚାଷୀ ଖାଲି ଉତରୁଥିବେ ରାସ୍ତାକେ କି ସେମାନଙ୍କର ଲାଗି ବି ଚିନ୍ତା କରାଯିବା? ଖାଲି 3100 ଦେଇ ଦଉଛୁଁ ବେଲେ ଥୋଡ଼େ ହେଇଯିବା? ଇ ପ୍ରଶ୍ନ ତ ଉଠବା ଏକା। ସେ 3100 କେନ୍ତା ହିସାବେ ମିଲୁଛେ, ସେ 3100 ଲାଗି କାଣା କାଣା ଚାଷୀଙ୍କୁ କରବାର ପଡୁଛେ, ସେଟା ବି ତ ଦେଖିଲା ବାଗିର କଥା। ଏଗ୍ରିଷ୍ଟାକ୍ ମ୍ୟାଣ୍ଡେଟୋରି, ନହେଲେ PM କିଷାନ, ଚାଷୀ ବୀମା କି ମଣ୍ଡିନେ ଧାନ ଦେବାର୍କେ ଟୋକନ ନାଇଁ ମିଲେ ବୋଲିକିରି ନିୟମ ହେଲା। ଚାଷୀ ଆର୍ ବିରୋଧୀ ଦଳ ଜୋରଦାର ହିସାବେ ବିରୋଧ କଲେ। ପଶ୍ଚିମ ଓଡ଼ିଶାର MLA ମାନେ ବି ନିଷ୍ପତ୍ତିକି ନେଇକିରି ମାନେ ଖୁସ୍ ନାଇଁ ଥାଇ ପହଞ୍ଚିଲେ। ତ ସରକାର ଫେର୍ ସରକାରଙ୍କର ପାଖକେ ଯେତେବେଲେ ପହଞ୍ଚିଲେ, ଅନରେବୁଲ ମିନିଷ୍ଟରଙ୍କର ପାଖକେ ଯେତେବେଲେ MLA ମାନେ ପହଞ୍ଚିଲେ, ନେତାମାନେ ପହଞ୍ଚିଲେ ପଶ୍ଚିମ ଓଡ଼ିଶା, ଫେର୍ ସରକାର ନିଷ୍ପତ୍ତି ବଦଲେଇଛନ୍। ଏଗ୍ରିଷ୍ଟାକ୍ ନେ ନା ପଞ୍ଜୀକରଣ ନାଇଁ କରିଥିଲେ ବି ଚାଷୀଙ୍କୁ ଟୋକନ ମିଲବା, ଜଣେ ବି ଚାଷୀଙ୍କ ଟୋକନ ବ୍ରେକ୍ ନାଇଁ ହୁଏ ବୋଲିକରି ଯୋଗାଣ ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଛନ୍। ଗଲାକାଲି ଯେତେବେଲେ ମନ୍ତ୍ରୀଙ୍କର ସାଙ୍ଗେ ପଶ୍ଚିମ ଓଡ଼ିଶାର ବିଧାୟକମାନଙ୍କର ଗୋଟେ ମିଟିଂ ହେଇଥିଲା, ବୈଠକନେ ବଲାଙ୍ଗୀର, ବରଗଡ଼ ଆର୍ ସମ୍ବଲପୁରର ବିଧାୟକମାନେ, ନେତାମାନେ ସାମିଲ ହେଇଥିଲେ। ଏଗ୍ରିଷ୍ଟାକ୍ ନେ ନା ପଞ୍ଜୀକରଣ କରିନାଇଥିବାର ଚାଷୀଙ୍କୁ ବି ଆଇବାର ଖରିଫରେ ଧାନ ବିକବାର ଲାଗି ଟୋକନ ଦିଆଯାଉ, ସେମାନେ ମଣ୍ଡିନେ ଧାନ ବିକ୍ରି କରବାର ସୁଯୋଗ ପାଉନ୍ ବୋଲିକିରି MLA ମାନେ କହିଥିଲେ। ସିଆଡ଼େ ଫେର୍ ମିଟିଂ ଉତାରୁ ବି ସବୁ ଚାଷୀଙ୍କୁ ଟୋକନ ମିଲବା, ଏଗ୍ରିଷ୍ଟାକ୍ ପଞ୍ଜୀକରଣ ନାଇଁ କରିଥିଲେ ବି ଟୋକନ ଦେବେ, କାହାର ଟୋକନ ବ୍ରେକ୍ ନାଇଁ ହୁଏ ବୋଲିକିରି କହିଛନ୍ ସରକାର। ଜମି ମାଲିକ ଆର୍ ଭାଗ ଚାଷୀଙ୍କର ସୁବିଧା ଲାଗି ବି ସ୍ୱତନ୍ତ୍ର ମୋବାଇଲ ଆପ୍ସ କରାହେଇଥିବାର କୁହାଯାଇଛି। ତ ମୋଟାମୋଟି ହିସାବରେ କାଣା ହେବା ଇଦିଗେ ଯେ ସେଟା ତ ଆଇବାର ଦିନ ମାନଙ୍କୁ କ୍ଲାରିଟି ଆସବା, ସ୍ପଷ୍ଟୀକରଣ ଆସବା। କିନ୍ତୁ କଥା ହେଲା ଯେ ଯେତେବେଲେ ବି ବ୍ୟବସ୍ଥା ଗୋଟେ କରାଯାଉଛେ, ଚାଷୀଙ୍କର କମ ସେ କମ ଶୁଣବାର ଜରୁରୀ ଆଏ ଯେ ସେମାନେ କାଣା କହୁଛନ୍, ତାଙ୍କର ଲାଗି ଯେନ୍ଟା କରାଯାଉଛେ ସେମାନେ ତ ଜାନବାର ଦରକାର। ଗୋଟେ ନିଷ୍ପତ୍ତି ହେବା, ତାରପରେ ଚାଷୀ ଜାନବେ, ବିରୋଧ କରବେ, MLA ମାନେ ଫେର ନର୍ଧିବେ, ଫେର ତାରପରେ ତାକେ ନେଇକିରି ଗୋଟେ ପ୍ରକାର କହିବେ। ତ ସେ ଭିତରେ କେନେ ନା କେନେ ଗୋଟେ କନଫ୍ୟୁଜନ ବି ରହୁଛି। ପୁରା ସ୍ପଷ୍ଟତାର ସାଙ୍ଗେ ମାନେ କ୍ଲାରିଟିର ସାଙ୍ଗେ କହିବାରଟା ଜରୁରୀ ଆଏ, ଯେତେବେଲେ ବି ଯେନ୍ଟା ହଉଛେ, ଯେନ୍ଟା ଚାଷୀ ଏକା କହୁଛନ୍, ଆର୍ ତାର ସାଙ୍ଗେ ଚାଷୀଙ୍କର ମାନେ ଭଲ୍ କରବାର୍ ଲାଗି କାମ ହେବାର ଦରକାର। ସବୁ ବର୍ଷ ଯଦି ସବୁ ସମୟରେ କିଛି ନା କିଛି କଥା ହଉଥିବା, ତାକେ ନେଇକିରି ଚାଷୀ ରାସ୍ତାକେ ଉତରୁଥିବେ, ମାନେ ଇ ପ୍ରକାର କେତେ ଥର ଏନ୍ତା ହଉଥିବା, ସେଟା ବି ଚାଷୀ ବିରକ୍ତି ହଉଛନ୍। ଯେନେ କାମଧାମ କରିକିରି ସେମାନେ ଚାଷ ଜମିରେ ଧ୍ୟାନ ଦେବାର କଥା, ଧାନ ଅମଲ ହେଲେ ତାକେ ବିକବି, ମାନେ ଇ ସବୁ ତ ସେଥିରେ ଏକା ପାର୍ଟ ଏ, ପଞ୍ଜୀକରଣ କରବାରଟା କି ଇ ସବୁ କଥା। କିନ୍ତୁ କଥା ହେଲା ଯେ ଇ ପ୍ରକାର କାଁ କରି ଏନ୍ତା କରାଯାଉଛେ ଯେନ୍ଥିର୍ ଲାଗି ଚାଷୀ ହଇରାଣ ହଉଛନ୍, ସେଟା ହିଁ ଚାଷୀ କହୁଛନ୍। କେନେ ନା କେନେ ସେ 3100 କେ ନେଇକିରି ବି କହୁଛନ୍ ଯେ ସେଟା ନାଇଁ ଦେବାର୍ ଲାଗି ସବୁ ପ୍ରକାର ହଉଛେ ବୋଲି, ଏଇଟା ଚାଷୀଙ୍କର ଅଭିଯୋଗ। ସରକାରଙ୍କର ବି ଗୋଟେ କଥା ରହିଛେ। ସରକାରଙ୍କର ଆଡ଼ୁ ଯେନ୍ଟା କୁହାଯାଉଛେ ଯେ ବ୍ୟବସ୍ଥିତ କରବାର୍ ଲାଗି କରାଯାଉଛେ ସବୁକେ, ଆର୍ ଗୋଟେ ଆଡ଼େ ଚାଷୀ ତାଙ୍କର କଥା କହୁଛନ୍ ଯେ କାଣା କାଣା ହଇରାଣ ହେବେ ସେଥିରେ। ତ ମୋଟାମୋଟି ହିସାବରେ ଯଦି ଦେଖାଯିବା ବେଲେ ଚାଷୀ ଭକୁଆ ନାଇଁ ସେ, କାରଣ ସେମାନେ ସେ ସବୁ କାମ କରୁଛନ୍, ତାଙ୍କର ସେଟା ଜୀବନ ଜୀବିକା। ତ ସରକାର ସେ ହିସାବେ ବିଚାର କରିକିରି ସେମାନଙ୍କର କଥାକେ ଶୁନିକିରି ଯଦି ନିଷ୍ପତ୍ତି ନେବେ ବେଲେ ତାଙ୍କର ଲାଗି ଭଲ୍ ଆଏ, ନହେଲେ ଏନ୍ତା ମାନେ ସବୁଥର ପଶ୍ଚିମ ଓଡ଼ିଶାର ନେତାମାନେ ନର୍ଧୁଥିବେ, ଯାଇକିରି କହୁଥିବେ, ଆର୍ ଫେର୍ ତାରପରେ ଗୋଟେ ମାନେ ଚାଷୀଙ୍କୁ ଫେର୍ ବୁଝାଲା ବାଗିର ଭୁର୍ତାଲା ବାଗିର ଫେର୍ କାଣା ଗୋଟେ ମନ୍ତ୍ରୀଙ୍କୁ କହିବାର୍କେ ପଡ଼ୁଥିବା। କାରଣ ଗଲା ବର୍ଷ ବି ଯେତେବେଳେ ପଞ୍ଜୀକରଣକେ ନେଇକିରି ପୁରା ସମସ୍ୟାର ସମାଧାନ ହେଇଯିବା ବାଗିର କହିଦେଲେ, ତାରପରେ ବି ନାଇଁ ହେଇଥେ, ଆର୍ ଋତୁ ଚାଷ ବେଲକେ ଧାନ ବିକଲା ବେଲକେ ଚାଷୀ ହଇରାଣ ହେଇଥିଲେ। ତ ଏଇଥର ଦେଖାଯାଉ, ଏଇଟା ତ ଫେର୍ କହିଛନ୍ MLA ମାନେ ଫେର୍ ପହଞ୍ଚିକିରି ଅସୁବିଧା କଥା ଜଣାଲା ଉତାରୁ, ଚାଷୀଙ୍କର କଥା କହିଲା ଉତାରୁ ଫେର୍ ତ କଥା ମାନେ ଯେନ୍ଟା ନିଷ୍ପତ୍ତି ନିଆଯାଇଛି ବେଲେ କେତେ ଚାଷୀଙ୍କର ଲାଗି ସେଟା ସୁବିଧା ହଉଛେ କି କାଣା ହେବା ଯେ ସେ ବାବଦେ ଚାଷୀ ହିଁ କହିପାରବେ। ଆଗକେ କେନ୍ ହିସାବେ ଏଇ ପ୍ରସଙ୍ଗଟା ବଢ଼ୁଛେ ଯେ ତାର ଉପରେ ଧ୍ୟାନ ରହିছে। ଜୁହାର।